ସମସ୍ତଙ୍କ ଶରୀର ଆରୋଗ୍ୟ ରଖ ମହାପ୍ରଭୁ ଶ୍ରୀନିବାସ ଗୁରୁ ବ୍ରହ୍ମ ମହିମା ଅଲେଖ। ହେ ମହିମା ସାଗର, ଗୁରୁ ବିନା ଗତି ନାହିଁ ନା ମୋର, ସର୍ବଭୂତେ ପୁରୀ ଅଛ ବିଜେ କରି ମୋ ଜୀବନର ଠାକୁର। ଯେଉଁଦିନ ବ୍ରହ୍ମଧ୍ୱନି ସ୍ଥାପିଲ ମଞ୍ଚେ, ଅଲେଖ ମହିମା ଡାକ ଶୁଭିଲା ଉଚେ। ପାଷାଣ ତରଳି ଯାଉ ତେଜ ଗଳି, ସ୍ଥାନେ ସ୍ଥାନେ ଦିଅ ଜାଳି, ନାମ ଯେବେ ସତ୍ୟ ବ୍ରହ୍ମ ଯେବେ ତତ୍ତ୍ୱ, ଉଡ଼ି ଯାଉ ଧୂଆଁ କାଳି। ମୁହିନ ପାମର କୀଟ ଜୀବ ଛାର, ତୋ ପୟରେ ଅନୁସରି, କରପତ୍ର ଯୋଡ଼ି ବିନତି କରୁଛି କୃପା କର ଶ୍ରୀ ହରି। ଜଗତ ଧାରଣ ମୁକତି କାରଣ ତୁଜେ ବ୍ରହ୍ମାଣ୍ଡ କରତା, ପିଣ୍ଡ ପ୍ରାଣ ଆଦି ନାଗିଲା ଅନାଦି, ଦୁଃଖ ସୁଖ ସର୍ବ ଚିନ୍ତା। ତୋ ପାଦେ ଶରଣ ଯାଉ ଏ ପରାଣ, ଯୁଗେ ଯୁଗେ ରହୁ କୀର୍ତ୍ତି, ଜିଙ୍ଗାସ ବଚନ କହେ ଭୀମହୀନ ଅଜ୍ଞାନ ପାମର ମତି।
ଟିଭିରେ ଦେଖେଇବ, ଲାଜ ଲାଗିବ। ଆସ ଆସ।
ବାବା ଆସିଥିଲେ ଫଟୋ ଉଠେଇବାକୁ, ଆଉ ମହିମା ଧର୍ମର ଫଟୋ ଉଠେଇବାକୁ। ଆଉ ମହିମା ଧର୍ମ କ'ଣ? ମୁଁ କହିଲି ପ୍ରଭୁଙ୍କର ବିଚାର ହେଉଛି କ'ଣ, ଠାକୁରଙ୍କ ଉପରେ ସମସ୍ତଙ୍କର ମନ। ଠାକୁର ହେଲେ ଏକ ଆତ୍ମା, ଆତ୍ମାଠୁ ସଂସାର ଠାକୁର କିଛି ନୁହେଁ। ଯେ ଏଠି କେତେ ବର୍ଷ ବ୍ୟବସାୟ କଲୁଣି? ଆମେ ଦୀର୍ଘ 40-41 ବର୍ଷ ବ୍ୟବସାୟ କଲୁଣି। ଆଉ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଠାକୁରଙ୍କ ଆଶୀର୍ବାଦ ହେଉଛି ବଡ଼ ଜିନିଷ। କହିଲେ ଜଗତ ଧାରଣ କର୍ତ୍ତା ନାଗିଲା ଦୁଃଖ ସୁଖ ଚିନ୍ତା, ରଖୁ ନ ରଖୁ ସେ ଜାଣି, ତା ବିନୁ ଅନ୍ୟ ଗତି ନାହିଁ। କହିଲେ ଏକ ପ୍ରଭୁ ମହିମା ସ୍ୱାମୀ।
ଆମର ଜଣେ ସାଙ୍ଗ, ତାଙ୍କର ହେଉଛି ରଥିଜିମା। ସେ ହେଉଛି ମହିମା ଧର୍ମର ଦୀକ୍ଷିତ ପରିବାର ତାଙ୍କର, ଯାହାକି ପରିବାର ସହ ତାଙ୍କର ମହିମା ଧର୍ମ। ସେ ମୋତେ କହିଲେ ଭାଇ ତୁମେ ମହିମା ଧର୍ମ ନିଅ। ସେ ମୋତେ ନିଜେ ଡାକିକି ନେଇ, ଯାହାକି ତାଙ୍କ ପରିଶ୍ରମ ସେ କରିକି ମୋତେ ଜୋରନ୍ଦା ଗାଦିରେ ମୁଁ ଯାଇକି ଜୋରନ୍ଦା ଗାଦିରୁ ଧର୍ମ ମୋତେ ଗ୍ରହଣ ସେ ଦେଲେ। ମୁଁ ଖଣ୍ଡେ କପଡ଼ା ଗେରୁ କରିକି ଦେଲି। ଯାଇକି ସେଇ ଦିନଠୁ ମୁଁ ସେଥିରେ ପଶିଛି। ଯେତେବେଳେ ଧର୍ମଟି ସେଠି ପ୍ରଭୁଙ୍କ ପାଖେ ଆଶ୍ରୟ ନେଇକି ଆସିଲି, ପ୍ରଭୁ ଏ ଜୀବ ପିଣ୍ଡ ପ୍ରାଣ ଆପଣଙ୍କର ଅଭୟ ପାଦ ଶରଣ, ମୋର ଜୀବନରେ ଯାହା ଭଲ ମନ୍ଦ ଅଛି ଆପଣ ରକ୍ଷା କରିବେ ପ୍ରଭୁ। ଯେତେବେଳେ ସେଥିରେ ସେ ଧର୍ମରେ ମୁଁ ଦୀକ୍ଷିତ ହେଇକି ସେଠି ଆସିଲି, ସେଇ ଦିନଠୁ ସେ ବହି ପତ୍ର ଯେତେବେଳେ ପଢ଼ାପଢ଼ି କଲି, ଶାନ୍ତିଜନକ ଲାଗିଲା। ଆଉ କିଛି ମୋତେ ଭଲ ଲାଗେନି, ଏକମାତ୍ର ମହିମା ଭୀମ ଭୋଇଙ୍କ କବିତା, ଭୀମଙ୍କ ଲେଖା, ଭୀମ ଭୋଇଙ୍କ ଭଜନ, ସେ ବିଷୟରେ ପଢ଼ିକି ମୋତେ ବହୁତ ଆନନ୍ଦ ଲାଗିଲା। ଆନନ୍ଦ ଲାଗିଲା ବୋଲି ତାର ଆଉ ଆନନ୍ଦର କିଛି ହିସାବ ମୁଁ ଦେଇପାରିବାର ଅକ୍ଷମ।
ଭୀମ ଭୋଇ ଲେଖିଲେ, କହିଲେ ବୁଲୁଥାଇ ବନେ ନୀତି ପ୍ରତିଦିନେ, ବସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ, ପିଉଥାଇ ଝର ପାଣି। ଆ ନୁହ ନ କାନ୍ଦଇ ରକତ କାନ୍ଦଇ, କରୁଥାଇ ପାଞ୍ଚ ହେଜ, ବେଳ ହୋଇ ନାହିଁ ଯିବି ଯେ କିପରି, ନ ମିଳିବ ପାଣି ପେଜ। ଧନ ଏ ପିଣ୍ଡ ନ ହୋଇ ଖଣ୍ଡ ଖଣ୍ଡ, ପଡୁଅଛି ଯେତେ ମାଡ଼, ଗାଳି ଦ୍ୱନ୍ଦ୍ୱ ପଛ ଆଗକୁ ପକାଇ, ହୃଦ କରୁଥାଇ ଦୃଢ଼।
ତାପରେ ଖଲିଆପାଲି ଯାଇଥିଲି, ଆଉ ଆମର ଭୀମ ଭୋଇଙ୍କର ଯେଉଁ ରୂପା ପାଦ ଉପରେ ଯେଉଁ କପଡ଼ା, ତାଙ୍କର ତ ମୂର୍ତ୍ତି ନାହିଁ, ସମାଧି ନେଇଛନ୍ତି ବାବା, ସେ କପଡ଼ାଟି ସନ୍ନ୍ୟାସୀ ବାବା ମୋତେ ଦାନ କରିଦେଇଛନ୍ତି, ୟାକୁ ପୂଜା କରିବ। ମୁଁ ସେଥିରେ ବହୁତ ସନ୍ତୁଷ୍ଟ ହେଇକି ତାକୁ ଘିନିକି ଆସିକି ପୂଜା କରୁଛି।
ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ, ନିର୍ବେଦ ଧର୍ମରେ ନିର୍ବେଦ କର୍ମରେ, ବାନା ଉଡୁଛି ଅଲେଖ।
ସେ ହେଉଛି ସମାଜ ସଂସ୍କାରକ। ବିପ୍ଳବୀ ଅର୍ଥ ଯିଏକି ଯେନ୍ଟା ନିୟମ ନୀତି ନିଷ୍ଠା ଆମର ପ୍ରାଚୀନ କାଳର ଯେନ୍ଟା ଭଗବାନଙ୍କର ବିଧିବିଧାନ ଯାହା ଗଢ଼ିଛି, ସେ ଅନୁପାତରେ ତାଙ୍କ କବିତା ତିଆରି ହେଇଛି। ଏଣୁ କେତେକ ସେ ସମୟରେ ଯେ ରାଜା ମହାରାଜାମାନେ ତାଙ୍କର ଯେଉଁ ଲେଖା ଗୁଡ଼ାକ, ତାଙ୍କର ଶାସ୍ତ୍ର ଗୁଡ଼ାକ ଉପରେ ବିରୋଧ କରି ତାଙ୍କୁ ବହୁତ କିଛି ଦଣ୍ଡ ଦେବା ପାଇଁ ମଧ୍ୟ ଚାହିଁଥିଲେ। କିନ୍ତୁ ସେ ଦଣ୍ଡ କିଛି ଦେଇପାରିନାହାନ୍ତି। ସେଇ ଦଣ୍ଡ ବିଧାନ ନ ହେବା ପାଇଁ ପରମାତ୍ମା ଠାରେ ପ୍ରାର୍ଥନା ସେ କରିଛନ୍ତି ଏବଂ ସମାଜ ସଂସ୍କାରକ ମାନେ ସମାଜ ପାଇଁ ସେ ବିପ୍ଳବୀ କରିଛନ୍ତି। ମାନେ ଆମର ଜାତି ଭେଦଭାବ, ଘୃଣା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ତାକୁ ମହିମା ଧର୍ମ ସେ ପ୍ରଚାର କରିଛନ୍ତି ବା ଲେଖିଛନ୍ତି।
ଭୀମ ଭୋଇ ଆମର ପ୍ରାର୍ଥନା ଲେଖିଲା, କହିଲା ସର୍ବଧର୍ମ କର୍ମ ତୀର୍ଥ ବ୍ରତମାନ ଯେତେ ବ୍ରହ୍ମା ବିଷ୍ଣୁ ରୁଦ୍ର ଆଦି ଦେବତା ସହିତେ ତ୍ୟାଗ କରି ରୂପ ନାମ ଆଶ୍ରୟ କରିଛି ତବ ଅଭୟ ଚରଣ। ମହାତ୍ମା ସନ୍ତ କବି ଭୀମ ଭୋଇ ଅଷ୍ଟମ ଶ୍ରେଣୀରୁ ତାଙ୍କର ଷ୍ଟାର୍ଟ ହେଇଛି। I ବିଏରେ ତାଙ୍କ କୋର୍ସ ପଢ଼ା। ଧର୍ମଟା ଦି ଭାଗରେ ବିଭକ୍ତ କରାଗଲା। ଗୋଟିଏ ନାଁ ହେଲା ବେଦ, ଆଉ ଗୋଟିଏ ନାଁ ହେଲା ନିର୍ବେଦ। ଭୀମ ଭୋଇ କହି ଲେଖିଲେ, ଧର ନିର୍ବେଦ ନାମକୁ ଭାସି ନଯିବ, ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ। କାହିଁରେ ନାହିଁ ନା ଫଳ, ବ୍ରହ୍ମକୁ ଭଜ ସକଳ, ସ୍ୱାମୀ ସେବା କଲେ ପିଣ୍ଡ ପ୍ରାଣ ତରିବ। ମହା ଅନର୍ଥ ହେଉଛି କାର ଚେତା ନ ରହୁଛି, ମହିମା ଭଜିଲେ କଳି ଯୁଗ ବଞ୍ଚିବ। ଭଣେ ଭୀମସେନ ଭୋଇ ଶ୍ରୀଗୁରୁ ଚରଣ ଧାଇ, ନାମ ଭଜିଥିବ ଯେଉଁ ସେଉ ତରିବ। ବୋଲେ କାହିଁକି ଯିବି ମନ୍ଦିର ପୂଜିବି ସେଠି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ମୋ ବାପା ମତେ ଜନ୍ମ କରିଥିଲେ, ମୁଁ ତାଙ୍କୁ ପିଲାବେଳେ ଖାଇବାକୁ ଦେଇଥିଲି, ପାଳିଥିଲି, ତାଙ୍କ ଗୋମୂତ୍ର ସେବା କରିଥିଲି। ତାଙ୍କ ପିଣ୍ଡ ପଡ଼ିଲା ବେଳେ ମୁଁ କ'ଣ ଛୁଇଁଲେ ମାରା ହେଇଗଲା, ବ୍ରାହ୍ମଣ ଆସି ଏଠି ପିଣ୍ଡ ପକେଇବ? ମୋ ଜ୍ୟୋତିଷ ଘର ପୁଅ ଜଣେ ହୁଅନ୍ତି ଦେବବିପ୍ର, ଜଣେ ହୁଅନ୍ତି ଗ୍ରହ ବିପ୍ର। ମୁଁ ହେଉଛି ଗ୍ରହ ବିପ୍ର, ଜଣେ ବ୍ରାହ୍ମଣ ଭାଇ ହୁଅନ୍ତି ଦେବବିପ୍ର। ଯେ ମୁଁ କହିଲି ମୋ ପରିବାର ଯେତେବେଳେ ବ୍ରାହ୍ମଣକୁ ଡାକି ପିଣ୍ଡ ଦଉଥିଲି, ମୁଁ ଆଗରୁ ଦଉଥିଲି। ମୁଁ ଯେତେବେଳେ ସମାଜରେ ଦେଖିଲି ଯେ ବ୍ରାହ୍ମଣ ପିଣ୍ଡ ଦେଲେ ମୋର ପିଣ୍ଡ ମାରା ହେଉଛି, ମୋ ପିଣ୍ଡ ମୋ ବାପା ବୋଉଙ୍କୁ ମୁଁ ଦେବି। ମୋ ବୋଉ ଏକ୍ସପର୍ଟ କରିଥିଲେ, ମୋ ବାପା ମୋର ଅଛନ୍ତି, ମୋ ପରିବାର କାଳେ ଦୁଃଖ କରିବେ। ମୁଁ ତାଙ୍କୁ କହିଲି, ହେରେ ବାବା, ବେଦରେ ତ ଆମ ଗାଁରେ ସମସ୍ତେ ଯାଇଛନ୍ତି, ମୋର ଆତ୍ମା ନାହିଁ ସେଠି। ଏ କଷ୍ଟ ଧର୍ମ ବୋଲି ୟାକୁ କେହି ଭଲ ପାଆନ୍ତି ନାହିଁ, ଆଉ ଭୋଇ ଧର୍ମ ବୋଲି ୟାକୁ କେହି ଗ୍ରହଣ କରନ୍ତି ନାହିଁ। ମୋ ପରିବାରରେ ମୁଁ ଯେତିକି ଶ୍ରଦ୍ଧା କରିଛି, ମୋ ପରିବାର ଯଦି ତାଙ୍କ ଇଚ୍ଛା ନାହିଁ, ମୁଁ ତାଙ୍କୁ ଜବରଦସ୍ତି କହିପାରେନି। ନହେଲେ ମୋ ଗ୍ରାମରେ ସମସ୍ତେ ଧର୍ମ ବିଷୟରେ ଭଲ ଶ୍ରଦ୍ଧା ପାଆନ୍ତି। ପ୍ରଭୁ କହିଲେ, ଆତ୍ମା ଭକତି ଯେଉଁ ନର ନିକଟେ ଲଭେ ମୋ ପୟର, ଏମନ୍ତ ଜ୍ଞାନୀଙ୍କର ବାଣୀ ନିକଟେ ଥିଲା ପ୍ରାୟ ମଣି, ଏ ତତ୍ତ୍ୱ ନ ଜାଣନ୍ତି କେହି, କୋଟିକେ ଗୋଟିଏ ଜାଣେ। ପ୍ରଥମ ଆତ୍ମା ଭକ୍ତି, ଭାତୃଭାବ, ମାତୃ ସ୍ନେହ ହେଲା ପ୍ରଥମ ହେଉଛି ଧର୍ମ। ଏ ଶୂନ୍ୟ ମନ୍ଦିରେ ବିହାର ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର
ସୁନା ମନ୍ଦିରେ ବିହାର
ରୂପରେ ନାହିଁ
ରୂପରେ ଖନାଇ ଯାର,
ଏ ଦୁତି ପାଦ ନ ମିଶଇ
ହୋଇ ଏକ ପାଦ ଧର ଧର, ଦୁତି ପାଦ ନ ମିଶଇ, ଦୁତି ପାଦ ନ ମିଶଇ, ଏକ ପାଦ ଧର ଧର, ସୁନା ମନ୍ଦିରେ ବିହାର।
ଏକ ପାଦେ ଧର ଧର।
ମୁଁ ସର୍ବପ୍ରଥମରେ ମୂଲ ଲାଗେ, ମୂଲିଆ କାମ କରି ମୋ ପରିବାର ଚଳେ। ମୋ ସ୍ତ୍ରୀ ଏଇଭଳିଆ ଅବସ୍ଥାରେ ପଡ଼ିଲେ, ଯାହାଦ୍ୱାରା କି ଆଉ ବଞ୍ଚିବା ପରେ ବହୁତ ମେଡ଼ିକାଲ ବୁଲି ବୁଲି କଟକ ସହ ଆଉ କେବେ ଭଲ ହେଲେନି। ଜମି ଖଣ୍ଡେ ଥିଲା, ତାକୁ ବି ବନ୍ଧା ପକେଇଦେଲି, ଘର ଡିହ ବି ବନ୍ଧା ପକେଇ ଦେବାକୁ ଚେଷ୍ଟା କଲି, ତଥାପି ଭଲ ହେଇପାରିଲେ ନାହିଁ। ଦିନେ ବାଳକାଟି ମେଡ଼ିକାଲରେ ଯାଇ ପହଞ୍ଚିବାରୁ ଡକ୍ଟର କହିଲେ 4ଟା ସମୟ ହେବ, ଆଉ କିଛି ନାହିଁ। ଡାକ୍ତର କହିଲେ ନେଇଯା ଘରକୁ। ସେଇଠୁ ଡାକିଲି, ପ୍ରଭୁ କିଛି ଜାଣିନି, ମୁଁ ଗରିବ ଲୋକ, ଯଦି ମୋ ସ୍ତ୍ରୀ ଆଜି ଦାଣ୍ଡରେ ଚାଲିବ ତାହେଲେ ମୁଁ ଜୟ ପତାକା ଉଠେଇବି ଏଠି। ଡାକିଲି, ସେଇଠି ମୋ ସ୍ତ୍ରୀ ଦାଣ୍ଡରେ ଚାଲିଲା, ଚାଲି ଦୁନିଆରେ ଆଜି ମଣିଷ ହେଇକିରି ଜଣେ ପୁନର୍ଜନ୍ମ ପାଇଲା ଭଳିଆ ପାଇଲା। ସେଇଠୁ ମୁଁ ଜାଣିଲି କାକଟପୁର ମଙ୍ଗଳାଙ୍କୁ ମୁଁ ଆଶ୍ରୟ କରିଥିଲି, ତାଙ୍କୁ ଆଧୁନିକ କରି ଶରଣ ମାଗିଲି, ପ୍ରଭୁ ମୁଁ ତୁମକୁ ମାନୁଛି, ଅମାନ୍ୟ ହେଉନି, କିନ୍ତୁ ମୁଁ ଯେଉଁ ମାଆଙ୍କୁ ଆଶ୍ରୟ କରିଛି ସେ ମାଆଙ୍କୁ ମୋତେ ଆଜି ଦୁନିଆରେ ରଖିଛନ୍ତି, ତେଣୁ ମୁଁ ତାଙ୍କ ଅଧୀନରେ ଯାଉଛି, ଆପଣଙ୍କୁ ଅମାନ୍ୟ ହେଉନି। ତାଙ୍କୁ ଶରଣ ମାଗିକି ଆସିଲି। ସେଇଠୁ ମୋ ପିଲା, ମୋ ସ୍ତ୍ରୀ, ମୋ ଶାଶୁ, ଆହ୍ୱାନ ମୋ ନାତିଟିଏ, ସେ ବି ଶରଣ ହେଉନି। ମୋ ପରିବାର ସମସ୍ତଙ୍କୁ ମୁଁ କହିଲି ସମସ୍ତେ ଚାଲ।
ଆଗରୁ ଥିଲା, ବର୍ତ୍ତମାନ ଆମ ହରିଜନ ଲୋକମାନେ ବର୍ତ୍ତମାନ ବ୍ରାହ୍ମଣ କି ଅନ୍ୟ ଜାତୀୟ ମାନେ ସେମାନେ ନ୍ୟୁନ ଭାବେ ଦେଖୁଥିଲେ। ସେମାନେ ଯଦି ଖାଉଥିଲେ କପ୍ରେ ତୁମକୁ ସଡ଼େଇରେ ଦେଉଥିଲେ ଯେ ଆମ ପାଇଁ ଗୋଟେ କପ୍ ଥିଲା ଅଲଗା, ତୁମେ ଚା ଖାଇବ ସେଇଠି ଥୋଇବ, ପୁଣି ଧୋଇ ଥୋଇବ। ବର୍ତ୍ତମାନ ଆଉ ନାହିଁ। ଆମେ ତାଙ୍କ ଦୁଆରେ ଜଳ ଗ୍ରହଣ କରୁନୁ। ସେଭଳିଆ ଲୋକ ଆମେ ଉତ୍ତର ବି ଦେଉଛୁ, ଆମେ ମଣିଷ, ତମେ ମଣିଷ, ତମେ କାହିଁ ଆମକୁ ଇଏ କରିବ? ଆମ ଧର୍ମ ନାହିଁ, ଆମେ ତୁମକୁ ଛୁଇଁଲେ ଗାଧେଇବୁ, ତମେ ଆମକୁ ଛୁଇଁବନି। ଏ ପ୍ରକାର ନୀତିବାଣୀ ପ୍ରଭୁଙ୍କର ଯାହା ଆମେ ଶୁଣଉଛୁ।
ମହିମା ଧର୍ମ ନେଲା ପରେ କେତେ ବଡ଼ ଲୋକ ହଉ, ଆମର ସେ ବଡ଼ ଲୋକ ପାଖରେ କ'ଣ ଅଛି? ବଡ଼ ଲୋକ ପାଖରେ ଆମର କିଛି ନାହିଁ। ଆମେ ଯେଉଁଠିକି ଗଲେ ସେଠି ସମ୍ମାନ ପାଇଲୁ, ମଠ ବାଡ଼ିରେ ଗଲେ ସମ୍ମାନ ପାଇଲୁ। ଆଉ ସିଏ ଲୋକମାନେ କିଏ କ'ଣ ପଛରେ କହିଲେ କି ଆଗରେ କହିଲେ, ତାପରେ କିଛି ଆମର ନାହିଁ, ତାପରେ କିଛି ନାହିଁ। ତାପରେ ଆମେ ମହିମା ସ୍ୱାମୀକି ଆଶ୍ରିତ କଲା ପରେ ଆମ ଉପରେ କିଛି ଆଘାତ ନାହିଁ କି କେଉଁଠି କିଛି ବିପଦ ନାହିଁ, କେଉଁଠି କିଛି ନାହିଁ। ଆମେ ଲୋକଙ୍କ କଥା ଶୁଣି ଲାଭ କ'ଣ ଅଛି?
ଗୁରୁ ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ, ଗୁରୁ ମହିମା ଅଲେଖ, ପ୍ରଭୁ ଅଲେଖ।
ହେ ଅଲେଖ ପାଟଣା